ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜ୍ ଇଟା ହେଇଗଲା ବୁଧବାର। ବୁଧବାର ଦିନ ଏଟା ସନ୍ଧ୍ୟା ବେଲର ଟାଇମ୍ ଏ। ସକାଲୁ ମୁଇଁ ଏଇଟା ଭିଡ଼ିଓ ନି ବନେଇ, ହେଥିର୍ଲାଗି ମୁଇଁ ସନ୍ଧ୍ୟାରୁ ଏଇଟା ଷ୍ଟାର୍ଟ କରିଦେସି କହିଲି। ତ ଏଇଟା ମୁଇଁ ବାଟୁଛେଁ ଅରୁଆ ଚାଉଲ୍ ଝୁଟି ପକାବାର୍ ଲାଗି। ଆଉ ସକାଳ ପାଇଲେ ତ ଗୁରୁବାର ବସାମା ମହାଲକ୍ଷ୍ମୀ। ତ ହେଥିର୍ଲାଗି ମୁଇଁ ଏଇଟା ବାଟି ବୁଟା ସାରିଲି ଆଉ ତାପରେ ଏଇଟା ଝୁଟି ପକେଇ ଦଉଛେଁ। ଝୁଟି ପକେଇ ପୁକା ସାରବି ଆଉ ମୁଇଁ ହେତ୍କେ ରୁଟି ରୁଟା ବନାବି। ଆଜ୍ ଦେଖାବି ଆମର୍ ରାତିର ଡିନର୍। ଦେଖୁନ୍, ଏଇଟା ମୁଇଁ ବାହାରୁ ପକାତେଲ୍ ଆନବି ଘରକେ। ତ ମୁଇଁ ଏନ୍ତା କରି ଝୁଟି ପକାସିଁ। ଆଉ କେନ୍ତା ପକାମା ଝୁଟି? ତ ଇଟା ପଦ୍ମ ଫୁଲ୍ ଗୁଟେ କାଟବାର୍ଟେ। ଆଉ ବାକି ମାନେ ବହୁତ ପ୍ରକାରର ଜାନସନ୍, ବାକି ମୁଇଁ ତ ଏନ୍ତା ପକାସିଁ। ଆଉ କାଏଲ୍ ଇଟା ଆମର୍ ମଙ୍ଗସିର୍ ମାସର୍ ପହେଲା ଗୁରୁବାର। ତ କେନ୍ତା କେନ୍ତା କରି ମହାଲକ୍ଷ୍ମୀ ବସାଲେ ଆପଣମାନେ ବତାବେ, ଆଉ ମୁଇଁ କେନ୍ତା କରି ବସାମି ଯେ ଦେଖାମି ଆପଣମାନକେ। ଆଉ ଭିଡ଼ିଓଟା ମୁଇଁ କାଲି ସକାଳ ଯାକର ମୁଇଁ କଣ୍ଟିନ୍ୟୁ କରବି, ଆପଣମାନେ ଦେଖିବେ। ତ ମୁଇଁ ଝୁଟି ଝୁଟା ପକେଇ ସାରିଦେଲି ଇଟା, ଆଉ ତାରପରେ ଅଟାକେ ଚିଟକିକି ରଖିଦେଇଥିଲି ଦେଖୁନ୍, ଆଉ ଚା ବନେଇ ଦେଇଥିଲି, ଆଉ ଆଲୁ, ବାଇଗଣ ଆଉ ଟମାଟର ତରକାରୀ ବି କରିକିରି ବନେଇ ଦେଇଛେଁ। ଏଇଟା କରି କୁରା ଦେଇଥିଲି ଆଉ ତାପରେ ମୁଇଁ ଝୁଟି ପକାଲି, କାହିଁକି ଝୁଟି ପକେଇ ସାରିଲେ ଖାଲି ରୁଟି ବନାବାର ବାକି ରହେବା କହିକିରି। ତାପରେ ଏଇଟା ମୁଇଁ ରୁଟି ବନଉଛେଁ। ଘି ଦେଇକିରି ଏଇଟା ଅଧା ବନାବି ଆଉ ବାକି ଶୁଖା। ତାପରେ ଏଇଟା ଗୁରୁବାର ହେଇଗଲା, ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଥିଲି। ତ ଏଇଟା ମୁଇଁ ପୂଜାପୂଜି କରିଦେସି କହିଲି। ଆଜ୍ ଗୁରୁବାର, ମଙ୍ଗସିର୍ ମାସର ପହିଲା ଗୁରୁବାର ଏଇଟା। ତାପରେ ତୁଳସୀ ଚଉରା କଷି ନେଲି, ଏଇଟା ପୂଜା କରିଦେସି କହିଲି। ଏଇଟା ମୁଇଁ ତ ଏନ୍ତା କରି ପୂଜା କରସି, ଆପଣମାନେ କେନ୍ତା କେନ୍ତା କରି କରସନ୍ ଯେ କମେଣ୍ଟ କରିକିରି କହିବେ। ତୁଳସୀ ଚଉରା ଗଛନେ କଲି, ସୂର୍ଯ୍ୟ ଦେବତାକେ କଲି। ତାପରେ ଏଇଟା ମୋର୍ ଗାଈମାନେ ଥିଲେ, ତାହାକୁ କରିଦେଲି ଏଇଟା ପୂଜା। ଗୁଟେ ଗାଈଟା ବନ୍ଧା ହେଇଛେ, ବାକି ମାନକେ ସବକେ ଢିଲା ହେଇଥିଲା, ଚରେଇକେ ଯାଇଥିଲେ ସେମାନେ।
ତାପରେ ଇଟା ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଏଟା ଖିରି ଚାଉଲ୍, ଖିରି ରାନ୍ଧବାର୍ ଲାଗି ଚାଉଲ୍ ଧୁଇକିରି ଲଗଉଛେଁ ଇଟା। ଆଉ ଦେଖୁନ୍ ମୋର୍ ଝୁଟି, ଏନ୍ତା କରି ମୁଇଁ ଝୁଟି ପକେଇଛେଁ ଆଉ ପୂଜା କରିଛେଁ। ତ ଇଟା ଆମର୍ ନିନି, ବଡ଼୍ ନିନି ଇଟା ଭିଡ଼ିଓ ଟିକେ କରିଦେସିଁ କହେଲା, ଭିଡ଼ିଓ କରିଦେଇଛେ। ଆଉ ମାନେ ଝୁଟି ପକାସନ୍, ବହୁତ ବଡ଼୍ ବଡ଼୍ଟା ପକାସନ୍, ବହୁତ ସୁନ୍ଦର୍ ସୁନ୍ଦର୍ ବି ଦିଶସି। ବାକି ମୁଇଁ ଏନ୍ତା ଛୋଟ୍ ଛୋଟ୍ଟା ପକେଇଛେଁ। ତାପରେ ମୁଇଁ ଗୁଟେ ସାଇଡ଼୍ରେ ଖିରି ବସେଇ ଦେଇଛେଁ, ଆଉ ଗୁଟେ ଦିଟା ପିଠା ବନାବି, ମଣ୍ଡା ପିଠା। ତ ଇଟା ମୁଇଁ ପାଏନ୍ ବସେଇ ଦେଇଛେଁ, ପାଏନ୍ଟା ମୋର୍ ଫୁଟି ଯାଇଥିଲାନ, ଚିନି ଲଗେଇଦେଲି। ତାପରେ ଇଲାଇଚି ଟିକେ ଇଟା ଠେସିକିରି ଲଗେଇଦେଲି। ତାପରେ ଇଟା ମୁଇଁ ସୁଜି ଘାଣ୍ଟି ଦଉଛେଁ, ଜତନି ଘାଟୁଛେଁ ତାର୍ ମାନେ କହ ତ, ସୁଜି ଥିର୍ ଜତନି ଘାଟୁଛେଁ ଇଟା। ଦେଖୁନ୍, ମୋର୍ ଖିରି ଏନ୍ତା ହେଇଛେ। ମୁଇଁ ବହୁତ ସିମ୍ପଲ୍ ସେ ବନେଇଛେଁ ଖିରି, ଯାଉ ଖିରି ଟାଇପ୍ର ବନେଇଛେଁ, କିଛି ନି ଦେଇ, ବାକି ନଡ଼ିଆ ଟିକେ କୋରିକିରି ଦେଇଛେଁ ଆଉ ଚିନି ଦେଇ ଦେଇଛେଁ, ବେସ୍ ଏତ୍କି ଥି ମୁଇଁ ବନେଇଛେଁ। ତାପରେ ମୋର୍ ଜତନିଟା ରେଡ଼ି ହେଇଗଲାନ, ପିଠା ଗଢ଼ମି ଏଛେନ୍। ତପି ଯାଉଛେ ପୁରା ଏଇଟା, କେତେ ଚଟ୍ କରୁଛେ ଏଇଟା। ଆଉ ଏଇଟା ମୁଇଁ ନଡ଼ିଆକେ କାଟି କାଟିକିରି ଚିନି ଦେଇକିରି ଏଇଟା ମୁଇଁ ଗ୍ରାଇଣ୍ଡର୍ ପିସେଇଦେବି ପିଠାଥି ଦେବାର୍ ଲାଗି। ନଡ଼ିଆ ପୁର ଯେନ୍ତା କି କହେସନ୍, ନଡ଼ିଆ ପୁର୍, ଏଟା ପିସେଇଦେଲି ଇଟା। ତାପରେ ଚାଲୁନ୍ ପିଠାକେ ଗଢ଼ିଦେମା। ଏଇଟା ମୁଇଁ ଗଢ଼ି ଗୁଢ଼ା ଦେସି ଏକା ସାଙ୍ଗେ ସବୁକେ। ତ ମୁଇଁ ସାରିଦେଲି ମୋର୍ ପିଠା ଗଢ଼ିକେ ଇଟା ଏଛେନ୍କା ମୁଇଁ ଛାନିଦେମି। ପିଠାକେ ଛାନି ଛୁନା ଦେସି। ଆଉ ଫାଷ୍ଟ ଇଟା ମୁଇଁ ଭଗବାନକେ, ମା ଲକ୍ଷ୍ମୀକେ ଭୋଗ ଚଢ଼ାବାର୍ ଲାଗି ଛାନି ଦଉଛେଁ। ଆଉ ଫିର୍ ଭୋଗ ଚଢ଼େଇ ସାରିଲେ ଫେର୍କେ ମୁଇଁ ବାକିଟା ଛନାଛୁନି କରବି। ମୋର୍ ତେଲ୍ ଗରମ୍ ହେଇଯାଇଥିଲାନ, ଆଉ ଇଟା ମୁଇଁ ଛାନୁଛେଁ ପିଠା। ତ ଦେଖୁନ୍, ମୋର୍ ପିଠା ହେଇଗଲା ଏଇଟା ଭୋଗ ଚଢ଼ାବାର୍ ଲାଗି।
ତ ମୁଇଁ ଇଟା ପିଠା ପୁଠି
ତ ଏଖେନ୍ ହେଇଯାଇଛେ ମୋର୍ ପିଠା ରେଡି, ଆଉ ମୁଇଁ ଭୋଗ ଚଢ଼େଇ ଦେବି ଏଛେନ୍ ଭଗବାନକେ।
ଆଉ ତାପରେ ପିଠା
ଦେଖବେ ଆପଣମାନେ ଆଉ
ଦେଖୁନ୍।
ଏନ୍ତା।
ଏଟା ଏତ୍କି ଇଟା ବନେଇଛେଁ।
ଏତ୍କି ବତରିଆ ହେଇଛେ ପିଠା ମୋର୍।
ଚଢ଼େଇ ଦେସି, କଥା ହେବି ପରେ।
ଆଉ ଫେର୍ ମୁଇଁ ତ ଏଇଟା ମୁଇଁ ଭୋଗ ଚଢ଼ାବାର୍ ଲାଗି ବାଢ଼ି ଦଉଛେଁ। ଖିରି ଆଉ ପିଠା। ଭୋଗକେ ଚଢ଼େଇ ଚଢ଼ା ଦେମି। ଆଉ ବାକି ଯେନ୍ ପିଠା ଅଛେ, ହେଟା ଫେର୍ ଭୋଗ ଚଢ଼େଇ ସାରଲେ ଛାଇଁଦେବି। ଏଇଟା ଭୋଗ ଚଢ଼େଇ ଦଉଛେଁ ମୁଇଁ। ଆଗରୁ ମୁଇଁ ଯେତେବେଲେ ପୂଜା କରଲି ସକାଲୁ ବେଲେ, ହେତେବେଲେ ମୁଇଁ ଫଲ୍ ମୂଲ୍ ଥି ପାଏନ୍ ଛଡ଼େଇ ଦେଇଥିଲି, ନଡ଼ିଆ, କେଲା ଆଉ ସେଉ ଥି। ଆଉ ତାପରେ ଏଇଟା ଖିରି ପିଠା ଭୋଗ ଚଢ଼େଇଦେଲି।
ତ ମୋର୍ ପୂଜା ପାଠ ସରିଯାଇଛେ, ଆଉ ପୂଜା ପାଠ ମୁଇଁ କରିଦେଲିନ। ଆଉ ବେଶୀ କିଛି ହେନ୍ତାକିରି ବନେଇନି, ଟିକେ ଖିରି, ଯାଉ ଖିରି ଲେଖେ ବନେଇ ଦେଇଛେଁ, ପିଠା ଯୋଡ଼େ ଛାନି ଦେଇଛେଁ ଭୋଗ ଚଢ଼ାବାର୍ ଲାଗି। ତାର୍ ପରେ ଏଇଟା ମୁଇଁ ଚାଉଲ୍ ଲଗେଇଛେଁ, ଆଉ ରନ୍ଧାବଢ଼ା କର୍ମା, କାଣା କାଣା କର୍ମା ଯେ ଦେଖାବି ଆପଣମାନକେ। ତ କିଏ କିଏ ଆଜ୍ ବସଉଛନ୍ ମହାଲକ୍ଷ୍ମୀ ଯେ କହେବେ କମେଣ୍ଟ କରିକିରି। ତ ଚାଲୁନ୍, ମୁଇଁ ଆପଣଙ୍କର ସାଙ୍ଗେ ଫେର୍ ପରେ କଥା ହେମି, ରନ୍ଧାବଢ଼ା କର୍ମା ଚାଲୁନ୍।
ତ ଇଟା ମୁଇଁ ତୁନ୍ ଶାଗ୍ କାଟବାର୍ ଲାଗି ପଲେଇଛେଁ। ମୁଇଁ ଇଟା ବାହାର୍ କରୁଛେଁ ଫୁଲକୁବି। ଏଟା ଆଲୁ, ଫୁଲକୁବି, ବାଇଗଣ ଆଉ ଟମାଟରର ତରକାରୀ କରିଦେବି। ଆଉ ଦାଏଲ୍, ଭାତ୍, ଖିରି ଆଉ ପିଠା ଏତ୍କି ତ। ଆଉ ଆଏଜ୍ କିଛି ଆଉ କରି ନି ପାରଲିନ, ଏତ୍କି ଥି ଟାଇମ୍ ହେଇଗଲା। ତ କଟାକୁଟି ସରିଗଲା ମୋର୍, ଫୁଲକୋବି କେ କାଟି ସାରିଦେଲିନ। ଏଇଟା ଧୁଇକିରି ବି ଆନି ପକେଇଛେଁ ମୁଇଁ। ଆଉ ତାପରେ କଢ଼େଇଥି ମୁଇଁ ତେଲ୍ ଦେଇ ଦେଇଥିଲି, ତେଲ୍ ମୋର୍ ଗରମ୍ ହେଇଯାଇଥିଲା। ତ ମୁଇଁ ଇଟା ଆଲୁ ଫୁଲକୋବିକେ ଦେଇ ଦେଇଛେଁ ଟିକେ। ଆଉ ଆଏଜ୍ ତ କିଛି ଲେସୁନ୍ ପିଆଜ୍ ଚଲେନି, ଏଥିର୍ଲାଗି ସାଦା ସାଦା ରନ୍ଧା ହଉଛେ। ବିନା ପିଆଜ ଲେସୁନ୍ର ମସଲା, ଏଇଟା ସବଜି ମସଲା ଦେଇ ଦେଇକିରି ରାନ୍ଧବି ମୁଇଁ। ଦେଖନ୍ତୁ, ମୁଇଁ ହଲ୍ଦି, ସରି, ହଲ୍ଦି ନୁନ୍ ଟିକେ ଦେଇଦେଲି, ଆଉ ତାପରେ ହଲ୍ଦି ଟିକେ ଦେଇଦେବି, ଆଉ ଘାଣ୍ଟି ଘୁଣ୍ଟା କରି ଟିକେ ଢାପିଦେମି ଟିକେ। ପାତଲଘଟା ଗୁଟେ ବି ଇଟା କାଟିକିରି ମୁଇଁ ଲଗେଇଦେଲି। ଭଲ୍ କରି ଘାଣ୍ଟିକିରି ଢାପିଦେମା।
ତାପରେ ଦେଖୁନ୍, ମୁଇଁ ଟିକେ ଛାଡ଼ିକିରି ଇଟା ଭାଜି ହେଇଯାଇଥିଲା ନା ମୋର୍ ଇଟା ଫୁଲକୋବିଟା। ତାପରେ ଏଥି ମସଲା ଗୁଣ୍ଡ ମାନେ ଦେଇଦେବି। ଏଇଟା ମୁଇଁ ବିନା ପିଆଜ ଲେସୁନ୍ର ମସଲା, ସବଜି ମସଲା ମଗେଇଥିଲି, ତ ସବଜି ମସଲା ଟିକେ ଦେଇଦେଲି। ତାପରେ ଏଇଟା ଧନିଆ ପାଉଡ଼ର ଟିକେ ଦେଇଦେଲି। ତାପରେ ଏଇଟା ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ନୁନ୍ ତ ଦେଇଥିଲି ଆଗରୁ, ହଳଦୀ ବି ଦେଇଥିଲି ଆଗରୁ। ତ ଏଇଟା ମସଲା ମାନେ ଦେଇ ଦୁଆକିରି ଭଲ୍ କରି ଘାଣ୍ଟିକିରି ଢାପିଦେମି, ଫେର୍ ଟିକେ ସିଝିବା। ତାପରେ ଏଥି ପାଏନ୍ ଟିକେ ଦେଇଦେମି ଆଉ ସନ୍ତୁଲି ଦେବି ଭଲ୍ କରି। ଦେଖୁନ୍, ଏନ୍ତା କରି ହେଇଛି ମୋର୍ ଫୁଲକୋବି ତରକାରୀ, ସାଦା ସାଦା ଆଜକା। ତାପରେ ସରଲା ମୋର୍ ରନ୍ଧା ବଢ଼ା। ଆଜିର୍ ଗୁରୁବାର ଦିନର୍ ଏତ୍କି ମୋର୍ ରନ୍ଧା ବଢ଼ା ଏ। ତାପରେ ଏଇଟା ମୁଇଁ ହଳଦୀ ମସଲା ନୁନ୍କେ ମୁଇଁ ଫେର୍ ଅଲଗା ରଖିଦେମି, ସେ ପୂଜା ଘରନେ ରଖିଦେମି, କାଏଁଯେ ରନ୍ଧା ଘରନେ ଥିଲେ ଫେର୍ ଛିଆଁ ଛୁଇଁ ହେଇଯିବା ବୋଲିକିରି ହେଥିର୍ଲାଗି ମୁଇଁ ଅଲଗା ରଖିଦେବି ଏଇଟା। ତ ଚାଲୁନ୍ ଯିମା ପୂଜା ଘରକେ ଆମର୍। ତ ରଖି ରୁଖା ଦେଲି ଇଟା। ତାପରେ କେତେଟା ଫଟୋ ଦେଇଛେଁ ଦେଖୁନ୍। ତ ମୋର୍ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଆଉ ଯଦି ଭଲ୍ ଲାଗଲେ ଲାଇକ୍ ଟେ କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯାହାକି ମୁଇଁ ନୂଆ ମୋର୍ ଭିଡ଼ିଓ ଛାଡ଼ବି, ଆପଣମାନଙ୍କର ପାଖକେ ମୋର୍ ନୋଟିଫିକେସନ୍ ପହଞ୍ଚିଯିବା। ତ ଫିର୍ ଦେଖା ହେମା ମୋର୍ ନେକ୍ସଟ ଭିଡ଼ିଓରେ, ତବ ତକ୍ ରହିଲି, ବାଏ।